ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଆଜି ତ ହେଉଛି ୱେଡ଼ନେସଡେ। ସକାଳୁ ସକାଳୁ ବ୍ରେକଫାଷ୍ଟର ବନୁଛି ଆମର କାକରା ପିଠା। ମୋ ମା ଏଠି କାକରା ପିଠା ଗଡ଼ୁଛି ଆଉ ଛାଣୁଛି। ଟେଷ୍ଟି ଟେଷ୍ଟି କାକରା ପିଠା। ଆୟା ମୋର ବସିଛି ଏଇଠି ଖାଇବା ପାଇଁକି, କେତେବେଳେ ହେବ ସେ ଖାଇବ। ମୋ ଝିଅ ତାର ଚକୋଲେଟ୍ ଖାଉଛି, ତା ଭିତରେ ମୁଁ କାକରା ପିଠା ତାକୁ ଖୁଆଇ ଦେଉଛି। ଚାଲନ୍ତୁ ଯିବା, ତାକୁ ଟ୍ୟୁସନ୍ରେ ଛାଡ଼ିକି ଆସିବା। ଗୁଗୁଲର ଟାଇମ୍ ହେଇଗଲାଣି ଟ୍ୟୁସନ୍ ଯିବାର। ଦେଖିପାରୁଥିବେ, ବହି ଖାତା ଧରିକି ସେ ପୁରା ରେଡ଼ି।
ଡ୍ୟାନ୍ସ ହଲେଇ ଦେବ ବଡି।
ବୁଧବାର ତ ଆମେ ଚାଲିଲୁ ଆଜି ମାଛ ଆଣିବା ପାଇଁକି ଦୁଇ ଭଉଣୀ। ମାଛ ନହେଲେ ବୁଧବାରର ମଜା କିଛି ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ବଡ଼ ମାର୍କେଟ ମାଛର, ପାରାଦୀପରେ ସବୁଠୁ ବଡ଼ ମାର୍କେଟ ଏଇଟା ହେଉଛି ବାଲି ପ୍ଲଟ୍, ଯେଉଁଠିକି ସବୁ ପ୍ରକାରର ମାଛ ମିଳେ। ମାଛ ମାନେ ଚିଙ୍ଗୁଡ଼ି, କଙ୍କଡ଼ା, ବଡ଼ ମାଛ, ଛୋଟ ମାଛ, ପାମ୍ପଲେଟ୍, ଇଲିଶି, ରୋହି, ଭାକୁର, ଯାହା ବି ଖୋଜିବେ ମାଛ ଏଇଠି ମିଳିବ। ମୋତେ ତ ସବୁ ମାଛର ନାଁ ଜଣା ନାହିଁ। ଦେଖିପାରୁଥିବେ କେତେ କେତେ ପ୍ରକାରର ମାଛ ଏଠି ଅଛି। ସବୁ ମାଛର ନାଁ ମୁଁ କହିପାରିବିନି, ତ ଆପଣମାନେ ଦେଖିନିଅନ୍ତୁ। ଯେଉଁମାନେ ଚିହ୍ନିଥିବେ, କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ଏରିଆରେ ଏମିତି ମାଛ ମିଳୁଛି କି ନାହିଁ। ଚାଲନ୍ତୁ ଦେଖିବେ ବୋଟ୍ ହାଉସ୍। ଦେଖିପାରୁଥିବେ, ଏଇଠି କେତେ ସାରା ବୋଟ୍ ଲାଗିଛି, ଯେଉଁଥିରେ କି ମାଛ ଧରା ହେଇକି ଆସେ। ଦେଖିପାରୁଥିବେ, ବହୁତ ସାରା ବୋଟ୍ ଏଇଠି ଲାଗିଛି। ମାଛ ଅନଲୋଡ଼ ହେଇକି ଏମାନେ ସବୁ ଠିଆ ହେଇଛନ୍ତି। ପୁଣି ଆଉ ଥରେ ଯିବେ ପାଣି ଭିତରକୁ ମାଛ ଆଣିବା ପାଇଁକି। ଚାଲନ୍ତୁ ଯିବା। ଏଇଠି ମୋ ଭଉଣୀ ସୁଟ୍ କରିଦେଉଛି ମୋ ପାଇଁ। ଆମେ ଆସିଥିଲୁ ଏଇଠି ମାଛ ନେବାକୁ, କିନ୍ତୁ ଏଇଠି ବହୁତ ସାରା ମାଛ ଅଛି, ଆମେ କନଫ୍ୟୁଜ୍ ହେଇଗଲୁ। ଆମକୁ ଅଳ୍ପ ଦରକାର, କିନ୍ତୁ ଦୁଇ ତିନିଟା ଭେରାଇଟି ଦରକାର। ସେଥିପାଇଁ ଆମେ ଆଉ ଗୋଟେ ମାର୍କେଟ ଯାଉଛୁ, ଯେଉଁଠି ଛୋଟ ମାଛ ଆଉ ଆମେ ଭାକୁର ମାଛ ପାର୍ସଲ୍ କରିକି ନେଇକି ଯିବୁ ଘରକୁ। ଚାଲନ୍ତୁ।
କୁକୁର ବିଲେଇକି ଗୋଡ଼େଇଲା, ଆଗ ରଡ଼ି ଛାଡ଼ିଲା। ଆଗ ଗୋଟେ ଗୋଟେ ଥାନ୍ତୁନି।
କାହିଁ କାହାକୁ ଭୁକିବ? ଆଁ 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 ଆଁ, ବେଶୀ କଥାବାର୍ତ୍ତା, ବେଶୀ କଥାବାର୍ତ୍ତା। ମୋ ମାତାଶ୍ରୀଙ୍କୁ ଦେଖ, ତାଙ୍କର ମାଛ ଭଜା ଚାଲିଛି। ଗ୍ୟାସ୍ରେ କରିବେନି, ଆଇଁଷ ପଶିଯିବ ଘରେ। ବାହାରେ କରାହେଉଛି। ଗଛରେ ଆମର ହେଇଛି ଫ୍ରେଶ୍ ଫ୍ରେଶ୍ ଟମାଟର। ଚାଲନ୍ତୁ ଆକୁ ତୋଳି ନେବା। ଆଉ ଗୋଟେକୁ ବି ନେଇଯିବା। ଆଣିଥିଲି ଯେଉଁ ଛୋଟ ଛୋଟ ମାଛ, ସେଥିରେ ପଡ଼ିବ ଇଏ ଟମାଟର। ସୋରିଷ ମସଲା ବଟା ହେଇକି ରେଡ଼ି ହେଇଗଲା। ଏଇଠି ତରକାରୀ ହେବ ଛୋଟ ଛୋଟ ମାଛ। ଗଛରୁ ଆଣିଥିଲି ମୁଁ ଫ୍ରେଶ୍ ଫ୍ରେଶ୍ ଟମାଟର, ତାକୁ ଏଥିରେ ଦେଇକି ପୁରା ଖଟା ଖଟା ସା ତରକାରୀ ହେବ। ମୋ ଝିଅ ଏଇଠି ବସିଛି, ଆଉ ଜଣଙ୍କୁ ଦେଖାଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ ମୋ ଭାଲୁଆ କ'ଣ କରୁଛି। ସେଇଠି ଖା, ସେଇଠି ଖା। କେମିତି ଲାଗୁଛି? ଓ ତାତିଛି। ଭଜା ମାଛ ଖାଇକି ଆସି ଗୁଗୁଲ ଏଇଠି ଟିକେ ରେଷ୍ଟ ନେଉଛି। ତା ପାଇଁ ଭାତ ବଢ଼ା ଚାଲିଛି, ସେ ଖାଇବ। ଏଇଠି ଭାତ ବଢ଼ା ହେଇଗଲା ଗୁଗୁଲ ପାଇଁ। ମାଛ ଭଜା, ଶାଗ ଭଜା ଆଉ ପଖାଳ ସେ ଖାଇବ। ବାବା ମାଆଙ୍କ ପାଇଁ ବି ଭାତ ବଢ଼ା ହେଇଗଲା, ସେମାନେ ବି ଖାଇବେ। ଆମେ ଚାଲିଲୁ ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଇକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। 4ଟା ବାଜିଲା। ଶୋଇକି ଟିକେ ଉଠିଲା ପରେ ଆମେ ଆସିଗଲୁ ଫ୍ରୁଟ୍ ମାର୍କେଟ, କିଛି ଫ୍ରୁଟ୍ସ ନେବା ପାଇଁକି। ଗୁଗୁଲକୁ ଦେଖନ୍ତୁ, ସିଏ ଗୋଟେ ଧରି ଦେଇଛି ୱାଟରମେଲନ୍ ନେବା ପାଇଁ। ଟେକି ତ ପାରୁନି, କ'ଣ କରିବ, କଷ୍ଟେ ମଷ୍ଟେ ଉଠେଇଛି। ମାର୍କେଟରୁ ଆଣିଥିବା ତରଭୁଜଟି ବହୁତ ମିଠା ଥିଲା। ଗୁଗୁଲ ଏଇଠି ବସିକି ତରଭୁଜ ଖାଉଛି, ସେପଟେ ମୋ ଆୟା ବି ବସିକି ତରଭୁଜ ଖାଉଛି। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।